ରାଜ୍ୟରେ ଜମି କିଣାବିକା ବନ୍ଦ। ଜମି କିଣାବିକାରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଲାଗୁ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏକ ପ୍ରକାର ଠପ୍ ହୋଇଯାଇଛି ଜମି କିଣାବିକା। ଜମି କିଣାବିକାରେ ରେଜିଷ୍ଟ୍ରେସନ ଫି, ଷ୍ଟାମ୍ପ ଡ୍ୟୁଟି ସହିତ ସମସ୍ତ କାରବାର ନଗଦରେ ହୋଇପାରିବ ନାହିଁ ବୋଲି ରାଜସ୍ୱ ବୋର୍ଡ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ସେପ୍ଟେମ୍ବର 1ରୁ ସମସ୍ତ ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ସରକାରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇପାରୁନି। ଫଳରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଆଜି ପ୍ରତିବାଦ କରି ଦଲିଲ ଲେଖକ ଏବଂ ମୋହରିର ମହାସଂଘ କର୍ମକର୍ତ୍ତା ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ତାଲା ପକାଇ ଦେଇଥିଲେ, ଯାହାକୁ ଓକିଲ ଏବଂ ସାଧାରଣ ଜନତା ମଧ୍ୟ ସମର୍ଥନ କରିଥିଲେ। ଅପରପକ୍ଷରେ ମନ୍ତ୍ରୀ କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଏହି ସମସ୍ୟା ସୃଷ୍ଟି ହୋଇଛି, ଧୀରେ ଧୀରେ ଏଥିରେ ସୁଧାର ଆସିବ।
ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ସେ କରୁଛନ୍ତି, ସପୋଜ ଜଣେ ଇସି ବାହାର କଲା, ସିସି ବାହାର କଲା, ସପୋଜ ଗୋଟେ ଡକୁମେଣ୍ଟ ଡିଲେ ହେଇଗଲେ ତାର 2 ଟଙ୍କା ହେଉଛି ଫାଇନ୍। ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ାକୁ ସେ ନଜର ନେଇନାହାନ୍ତି। ଆଉ ତାପରେ ଆମର ସାଧାରଣ ଲୋକ ରୁରାଲ ଏରିଆରେ ହଉ, ଭୁବନେଶ୍ୱରରେ ବି ହଉ, ସମସ୍ତେ ଏଇ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପ୍ରତି ଆୱାର ନୁହନ୍ତି। ତାଙ୍କୁ ପବ୍ଲିକ ଆୱାର କରିବାର ଥିଲା। ପବ୍ଲିକ ଆୱାର ନ କରି ହଠାତ୍ ଏମିତି ଗୋଟେ କରିକି ଇଏ କରିବା କଥା, ବହୁତ ଅସୁବିଧାର ଲୋକମାନେ ସମ୍ମୁଖୀନ ହେବେ। ସେଥିପାଇଁ ଆମର ଆଜି ଗୋଟେ ଦିନ ପ୍ରୋଟେଷ୍ଟ କରୁଛୁ। ସରକାର, ଆମର ଆଶା ସରକାର ନିଶ୍ଚିତ ମାନିନେବେ।